ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସୂଚନା ମିଳୁଛି, ଆଉ 3 ଦିନ ପରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ସୂଚନା ଅନୁସାରେ ଜୁନ 16ରୁ ବଦଳିଯିବ ପାଗ। ଓଡ଼ିଶା ମୁହାଁ ହେବ ମୌସୁମୀ। ଆଉ 3 ଦିନ ପରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଅନ୍ୟପକ୍ଷରେ 16ରୁ 18 ଜୁନ ଯାଏ କୌଣସି ୱାର୍ଣ୍ଣିଂ ନାହିଁ। ଏହାପରେ ଭିତରେ କାଳବୈଶାଖୀ ଯିବ, ମୌସୁମୀ ଆସିବ। ଓଡ଼ିଶା ପାଇଁ ଗ୍ରୀନ୍ ସିଗ୍ନାଲ ଦେଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି। ବର୍ତ୍ତମାନ ମୌସୁମୀ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପାର ହୋଇ ପଶ୍ଚିମବଙ୍ଗ, ବିହାର କିଛି ଅଂଶ ଛୁଇଁଛି। ଆଗାମୀ 2ରୁ 3 ଦିନରେ ମୌସୁମୀ ଆଗକୁ ବଢ଼ିବ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର କିଛି ଅଂଶକୁ ଛୁଇଁବା ପାଇଁ ପରିସ୍ଥିତି ଅନୁକୂଳ ହୋଇଛି। ମୌସୁମୀର ଉତ୍ତର ସୀମା ଏକ କଳିଙ୍ଗପାଟନମ, ରାୟଗଡ଼ା ପର୍ଯ୍ୟନ୍ତ ଆସିଛି। ସବୁଠାରୁ ଗୁରୁତ୍ୱ କଥା ହେଉଛି କି 16 ଜୁନ 18 ଜୁନ ସକାଳ ଯାଏଁ ସାରା ଓଡ଼ିଶାରେ କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଏହି 3 ଦିନ କାଳବୈଶାଖୀ ଦୁର୍ବଳ ରହିବ। ଏହା ହିଁ ମୌସୁମୀ ପ୍ରବେଶର ସବୁଠାରୁ ବଡ଼ ସଂକେତ। 18 ଜୁନ ପରେ ବି ସେହିପରି କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ପାଗ ସ୍ଥିର ରହିବ, ଯାହା ମୌସୁମୀ ବର୍ଷା ପାଇଁ ରାସ୍ତା ଖୋଲିବ। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀର 41 ଡିଗ୍ରୀ, ସର୍ବନିମ୍ନ କୋରାପୁଟ 20 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ଥିଲା ଆଜିର ପାଣିପାଗର ସୂଚନା। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ବହୁ ମାତ୍ରାରେ ଦରକାର, ତେଣୁକରି ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Audio.